ଫ୍ରି ଫାୟାର ନେଇଗଲା କି ଜୀବନ? ନିଖୋଜର 2 ମାସ ପରେ ଭଦ୍ରକର ଦେହୁଡ଼ି ଗାଁର ଖଗେଶ୍ୱର ନାୟକଙ୍କୁ ନେଇ ଏଠି ଚର୍ଚ୍ଚା। ଘରଠାରୁ ଅଳ୍ପ ଦୂର ଏକ ଜଙ୍ଗଲିଆ ସ୍ଥାନରୁ ମିଳିଥିଲା ଝୁଲନ୍ତା ମୃତଦେହ ଖଗେଶ୍ୱରଙ୍କର ବୋଲି ସନ୍ଦେହ କରାଯାଉଛି। ଗତ ଡିସେମ୍ବରରେ ଫ୍ରି ଫାୟାର ଖେଳି 20,000 ଟଙ୍କା ହରାଇଥିଲେ ଖଗେଶ୍ୱର। ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କାହାର ଏ ଦେହାବଶେଷ।
ନା ଶରୀର ଅଛି, ନା ଅଛି ଅଙ୍ଗ ପ୍ରତ୍ୟଙ୍ଗ, ଅଛି ତ କେବଳ ଦେହାବଶେଷ। ତାହା ପୁଣି ଏକ ଗଳିତ ଖପୁରୀ। ଚିହ୍ନିବା ଜାଣିବା ବି ମୁସ୍କିଲ ଯେ କାହାର ଏ ନରକଙ୍କାଳ। ପାରିପାର୍ଶ୍ୱିକ ସ୍ଥିତି, ପୋଲିସର ପ୍ରାଥମିକ ତଦନ୍ତ ଏବଂ ଜଣେ ନିଖୋଜ ଯୁବକଙ୍କ ସମ୍ପର୍କୀୟଙ୍କ ସୂଚନା ଆଧାରରେ ଯେଉଁ ସତ ସାମ୍ନାକୁ ଆସିଛି, ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଭଦ୍ରକ ଧାମନଗର ଦେହୁଡ଼ିର ଆନନ୍ଦପୁର ଗ୍ରାମବାସୀ। ଜୋତା ଓ କପଡ଼ା ଦେଖି ଏହି କଙ୍କାଳ ଦେଢ଼ ମାସ ତଳେ ନିଖୋଜ ଥିବା ଦେହୁଡ଼ି ଆନନ୍ଦପୁରର ହାତୀବାଡ଼ି ଗାଁର 19 ବର୍ଷୀୟ ଯୁବକ ଖଗେଶ୍ୱର ନାୟକଙ୍କ ବୋଲି ସନ୍ଦେହ କରାଯାଉଛି।
ଦୀର୍ଘ ଦେଢ଼ ମାସ ପରେ ଆଜି ଗୋଟେ ତାଙ୍କର ଗୋଟେ ସାମ୍ନାର ଘର ବାଡ଼ି ଭିତରେ ବର୍ତ୍ତମାନ ସନ୍ଦେହଜନକ ଭାବରେ ଆମେ ଜାଣିବାକୁ ପାଉଛୁ, ଗୋଟେ ମୁଣ୍ଡ ଠେଙ୍ଗିକି ଓଳିଛି ଗୋଟେ ଧୋତି ଚାଦରରେ, ଆଉ ପାଖରେ ତାର ସେ ଯେଉଁ ଚପଲଟି ପିନ୍ଧିକି ଯାଇଥିଲା, ଛିଣ୍ଡା ଡ୍ରେସ୍ ଯେଉଁଗୁଡ଼ାକ ସବୁ ଛିଣ୍ଡା ଡ୍ରେସ୍, କୁକୁର ଶିଆଳ ତାକୁ ଛିଣ୍ଡେଇଛନ୍ତି, ସେ ଡ୍ରେସ୍ ବି ପଡ଼ିଛି ଏବଂ ହାଡ଼ ବି ବହୁତ ସେଠି ପଡ଼ିଛି। ସେଆକୁ ଆମେ ସନ୍ଦେହ କରୁଛୁ।
ଖଗେଶ୍ୱରଙ୍କ ଦାଦା ବାଡ଼ିକୁ ବାଉଁଶ କାଟିବା ପାଇଁ ଯାଇଥିବା ବେଳେ ଏକ ଝୁଲନ୍ତା ଖପୁରୀ ଦେଖିଥିଲେ। ପରେ ସେ ଖଗେଶ୍ୱରଙ୍କ ଜୋତା, ଅନ୍ୟାନ୍ୟ କପଡ଼ା ସେଠାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହି ଆଧାରରେ ଏହି ପୋଲିସ ତଦନ୍ତକୁ ତ୍ୱରାନ୍ୱିତ କରୁଛି।
ଆମ ସାମ୍ନାରେ ବଡ଼ ବାଡ଼ିଟେ ତ, ସେଠି କେହି ଯାଆନ୍ତିନି। ଆଉ ସେଠି ଦେଖିଲା ବେଳକୁ ବାଉଁଶ ହାଣୁ ହାଣୁ ପାଖରେ ଦେଖିଲା ବେଳକୁ ମୁଣ୍ଡଟା ରସିରେ ବନ୍ଧା ହେଇକି, ରସି କ'ଣ ସେ ଯେଉଁ ଚାଦର, ଧୋତି ଚାଦରରେ ବନ୍ଧା ହେଇଛି, ଓଳା ହେଇଛି। ଆଉ ସିଏ ଦେଖିକିନି ସେଇଠି ସେନ୍ସଲେସ୍ ହେଇକି ପଡ଼ିଗଲା। ଆଉ ସିଏ ଜାଣିଲା ଯେ ଏଇଠି ଗୋଟେ କ'ଣ ରସି ଦେଇଛି। ତାପରେ ଆମର ସେ ଘରେ ଦୌଡ଼ା ଦୌଡ଼ି କରିକି ଯାଇକି ଦେଖିଲେ ଯେ ହଁ, ଗୋଟେ ମୁଣ୍ଡ ଏଠି ରସି ଦିଆହେଇଛି।
ମିସିଂ ହେଇଥିଲା ଯେଉଁଥିରୁ ସେଇଦିନ ଠାରୁ ହିଁ ମିଳିନଥିଲା। ଆଜି ତ ତାକୁ ଦେଖିଲେ ତାରି ଡେଡ୍ ବଡି ବୋଲି କହୁଛନ୍ତି, ତାର ଯୋଉ ଚପଲ ଲୁଗାପଟାରୁ।
ସାର୍, କନଫର୍ମ ହେଇଲା ନା ହେଇନାହାନ୍ତି ସାର୍?
ହଁ, ସେଥିରେ କିଛି ଆସିନି, ନେଗେଟିଭ କିଛି ଆସିନି। ଚିହ୍ନୁଛନ୍ତି ପୁରା, ତାର ଯୋଉ ଡ୍ରେସ୍ ପତ୍ର ଆଉ ଚପଲ ଚିହ୍ନୁଛନ୍ତି।
ଗତ ଡିସେମ୍ବର 19 ତାରିଖରୁ ନିଖୋଜ ଥିଲେ ଖଗେଶ୍ୱର। ମୋବାଇଲରେ ଫ୍ରି ଫାୟାର ଓ ଅନ୍ୟାନ୍ୟ ଅନଲାଇନ୍ ଗେମ୍ ଖେଳି ବାପାଙ୍କ ବ୍ୟାଙ୍କ ଖାତାରୁ ଟଙ୍କା ଖର୍ଚ୍ଚ କରିଦେଇଥିଲେ। ଘଟଣା ଜଣାପଡ଼ିବା ପରେ ଘର ଲୋକଙ୍କ ତାଗିଦ ଯୋଗୁଁ ମୋବାଇଲକୁ ଘରେ ରଖି କେଉଁଆଡ଼େ ଚାଲି ଯାଇଥିଲେ। ଘରୁ ଚାଲିଯିବା ପୂର୍ବରୁ ଗେମ୍କୁ ଅନଇନଷ୍ଟଲ୍ କରିବା ସହ ମୋବାଇଲରୁ କେତେକ ମେସେଜ।